ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ବାଜିଲାଣି 9ଟା। ମୁଁ ଏବେ ପୁରୀ ଉପମା ଖାଉଛି। ଆକ୍ଚୁଆଲି ବ୍ରହ୍ମପୁର ଆସିଲେ ହିଁ ମୁଁ ପୁରୀ ଉପମା ଖାଏ, କାରଣ ରାଉରକେଲାରେ ପୁରୀ ଉପମା ଜମା ଭଲ ଲାଗେନି, ତାର ଚଟଣି ଭଲ ଲାଗେନି, ତା ତରକାରୀ ଭଲ ଲାଗେନି। କିନ୍ତୁ ବ୍ରହ୍ମପୁର ଲୋକମାନଙ୍କର ଗୋଟେ ଇମୋସନ୍ ଥାଏ ପୁରୀ ଉପମା ପାଇଁ, ତାର ଗୋଟେ ଅଲଗା ଟେଷ୍ଟ। ବ୍ରହ୍ମପୁର ଉପମା ମାନେ ଡେଲି ଖାଇଲେ ହେଲେ ନର୍ମାଲି ହିଁ ଲାଗେ। ତ ଇଏ ଖାଇକି କୁଆଡ଼େ ଗଲାଣି, ମୁଁ ଏବେ ଖାଉଛି। ଆଜି ଦିନଟା ପୁରୀ ଉପମାରୁ ଷ୍ଟାର୍ଟ, ଆଜିର ବ୍ଲଗ୍ଟା ପୁରୀ ଉପମାରୁ ଷ୍ଟାର୍ଟ। କେମିତି ନାଗିଲା ଯେ। ସୁମନ ପୁରା ବଡି ବିଲ୍ଡ ବନେଇଦେଲାଣି, ପୁରା ବଡି ଫଡି କ'ଣ କ'ଣ। ଏ ବାପା, ସିଏ ଆକ୍ଚୁଆଲି ଜିମ୍ ଏଠି ଜଏନ୍ କରିଦେଇଛି, ବେଙ୍ଗଲୋର ଜଏନ୍ କରିଥିଲା ବୋଲି। ଏ କ'ଣ ଛତୁଆ କିରେ? ଛତୁଆ। ଦେଖନ୍ତୁ, ସେ କେମିତି ପୁରା ଗ୍ରାଇଣ୍ଡିଙ୍ଗ କରିକି ପିଇ ପକଉଛି ସବୁ କଷ୍ଟଲି କଷ୍ଟଲି ଜିନିଷ। ଚକୋଲେଟ୍, ଆମ ଘରେ ଆଇସ୍କ୍ରିମ୍, ଚକୋଲେଟ୍, କାଜୁ, ପିସ୍ତା, ବଟର, ହର୍ଲିକ୍ସ। ହର୍ଲିକ୍ସ ରେ ଏ ବାବା, କ୍ରିସ୍ ପଳେଇ ଆସିଲା। କ୍ରିସ୍, କ'ଣ ଖାଉ? କ'ଣ ଖାଇବୁ? ତ ଏସବୁ ସେ ଗ୍ରାଇଣ୍ଡିଙ୍ଗ କରିକି ପିଇବ। ଦେନ୍ ମସଲ୍ସ ବନେଇବା ପାଇଁ ରଖିଛି ସିଏ ତାର ଜିମ୍ ସାମଗ୍ରୀ। ଆଣ୍ଡ ଯାଉଛି ଏ ପାଖରେ ମିଲ୍କ ବି ଏଡ୍ ହେଉଛି। ଏ ବାପା, ପୁରା ଭିଟାମିନ୍।
ମିଲ୍କ।
ମିଲ୍କ ତ କହିଲି, ମିଲ୍କ ବି ଏଡ୍ ହେଉଛି କହିଲି। କି ଜାଣୁନି ପିଲାଟା।
ଖାଇଦେଲା ଭିତରେ।
କ୍ରିସ୍, ଟିକେ ପିଇବ, ବଡି ହବ। ଦେଖନ୍ତୁ ତାର ବଡି। ଏ ଏ ଏ ଆଉ ଡେଣ୍ଡ୍ରଫ ହେଉଛି ବୋଲି ଚୁଟି ଟିକେ ମଝିରେ ମଝିରେ ଟିକେ କଟିଂ କରିଦେଉଛି। ଏଇଟା ହେଉଛି ଓଟ୍ସ। ଓଟ୍ସ ତାକୁ ଟିକେ ଦେ।
ଥା, ଏଇଟା ଫାଷ୍ଟ ପୁରା।
ତାକୁ ଟିକେ କାଜୁ ଦେ। କାଜୁ ଖାଇବ? କାଜୁ ଦେ। ହେଲୋ। ତ ଆପଣମାନେ ବି ଯଦି ଚାହୁଁଛନ୍ତି କିଛି ଜାଣିବା ପାଇଁ କ'ଣ କ'ଣ ସୁମନ ପିଉଛି ବଡ଼ି ବନେଇବା ପାଇଁ, ଆଉ ଯିଏ ବି ପତଳା ଅଛନ୍ତି ତା ପାଇଁ ଏଇଟା ୟୁଜ୍ ହୁଏ। ଏଇଟା ମନେ ରଖିଦିଅନ୍ତୁ, ମୋଟା ପାଇଁ ଅଲଗା କିଛି ଅଛି। ତ ଏଇଟା ପତଳା ପିଲା କେମିତି ବଡ଼ି ବନେଇ ପାରିବ ଭଲସେ, ତ ସୁମନଠୁ ଶିଖିବେ। ତ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଇସ୍କ୍ରିମ୍ ଆମ ଘରେ ଦେଖିବେ କେତେଟା ପ୍ୟାକେଟ୍ ଅରୁଣ ଆଇସ୍କ୍ରିମ୍। ଅରୁଣର ପୁରା ବେଷ୍ଟ ଫ୍ଲେଭର ଭଲ ଲାଗେ। ଇଏ ପୁରା ଆଇସ୍କ୍ରିମ୍ର ଭର୍ତ୍ତି ହେଇଛି। ନାଇଁ, ଆଇସ୍କ୍ରିମ୍ ନାହିଁ, ଆଇସ୍କ୍ରିମ୍ ଜମା ନାହିଁ। ତ ଦେଖନ୍ତୁ ଆଇସ୍କ୍ରିମ୍ ଡବା ଏଠି ସୁମନ ପୁରା ଫୁଲ୍ କରି ରଖିଛି। ବୋଉ ଏଟାକୁ ଆମ ବ୍ରହ୍ମପୁର ନାହିଁ, ଆମ ଇଣ୍ଡିଆ ମଦର ମାନଙ୍କର ବୁଦ୍ଧି ନ ପକେଇକି ପେଡ଼ା ସବୁ ରଖିବା। ଖାଲି ଆମ ଫରେନ୍ ମା ମାନେ ଏଇଟା ଫୋପାଡ଼ି ଦେବେ, କିନ୍ତୁ ଆମ ଇଣ୍ଡିଆ ମା ମାନେ କେବେ ବି ପେଡ଼ା ମାନେ ସବୁ ବକ୍ସ ଫୋପାଡ଼ିବେନି, ରଖିବେ। ବଢ଼ିଆ ଲାଗୁଛି। ତାକୁ ଟିକେ ଦେଉ ତ, ଭଲ ଲାଗିବ ରେ, ନାଇଁ କି? ସିକିନ୍ ହଉ ଦେବା। କେମିତି କେମିତି କେମିତି? ଚକୋଲେଟ୍ ଟିକେ ଦେ ତାକୁ। ଆଇସ୍କ୍ରିମ୍ ଜମା ଦେଏ ନା। ଗୋଟେ ଥର ଖାଇଦେଲା। ତ ଏସବୁ ସେ ମିକ୍ସ କରିବ, ଦେନ୍ ଢୁକୁ ଢୁକୁ କରି ପିଇଦେବ।
ଦେଖ ଆଇସ୍କ୍ରିମ୍।
ନୂଆ ଡ୍ରେସ୍ କିଣିଛୁ ରାକ୍ଷୀ ପାଇଁ? ଅଛି?
ରାକ୍ଷୀ ପାଇଁ କିଣା ହେଇଛି। ପଇସା ଦେବି ଆଉ କଣ ଡ୍ରେସ୍ କଣ?
ତୋ ପାଇଁ ରେ। ଏଁ?
ମୋ ପାଇଁ ନାହିଁ।
କିଣିନୁ କିଛି ନାହିଁ ନୂଆ ଡ୍ରେସ୍?
ନା।
ବଢ଼ିଆ ଲାଗୁଛି।
ଏଟା କଣ? ଏଇଟା ସେଇଟା ପୁରା ମିଶିକି ପୁରା ଗ୍ରାଇଣ୍ଡ କଲା ପରେ ନ।
ବଡି ଦେଖନ୍ତୁ, ବଡି ବନେଇଛି। ମୋର ରୁମ୍ଟା ଏଇଟା ଥିଲା ମୋ ଷ୍ଟୁଡ଼ିଓ। ସିଏ ବନେଇ ଦେଇଛି ତାର ଗେମ୍ ଜୋନ୍ ଆଉ ଅଫିସ୍ ବନେଇ ଦେଇଛି ତାର। ଏବେ ଜୁସ୍ ପୁରା ରେଡ଼ି, ପୁରା ହେଲ୍ଥି ଡ୍ରିଙ୍କ। କ'ଣ କ'ଣ ପୁରା କଷ୍ଟଲି ଜିନିଷ ମିଶିଛି। ଆଉ ତାର ଏଇଟା ମର୍ଣ୍ଣିଂର ନାସ୍ତା। ଏଇଟା କିରେ ତୋର ମର୍ଣ୍ଣିଂର? ପିଇଦେଲେ ସବୁ। କ୍ରିସ୍ ବି ଟିକେ ଟ୍ରାଏ କରିଦେଇଛି ନା, ବଢ଼ିଆ ଲାଗୁଛି। ମତେ ତ ଜମା ପସନ୍ଦ ନାହିଁ ଏସବୁ ଜୁସ୍ ଜୁସ୍। Hello friends, good evening. ତ ଏବେ ବାଜିଲାଣି 4:30।
ଶୋଇସାରିଛି ଆଉ ଇଏ ବି ଖାଇକି ଶୋଇଛନ୍ତି। ଶିରିଷ ବି ଖାଇ ଶୋଇଛି ଆଉ ବାବା ବୋଉ ଯାଇଛନ୍ତି। ଆକ୍ଚୁଆଲି କହିବାକୁ ଗଲେ ଦାଦାଙ୍କର ବ୍ରାହ୍ମଣ ଭୋଜନ ହେଉଛି, ତ ସେଠିକି ଯାଇଛନ୍ତି ବାବା ବୋଉ ମିଶିକି। ଆଉ ସୁମନ ଏବେ ତାର କାମ ଚାଲିଛି ଆଉ ମୁଁ ଏଠି ବୋର୍ ହେଉଛି। ଆଉ ଭାବିଲି କି ଆପଣ ରିକ୍ୱେଷ୍ଟ କରିଥିଲେ ଜଣେ ଦିଦି, କିଛି ମେକଅପ୍ ଭିଡ଼ିଓ ବନାନ୍ତୁ। ଆଉ ମୁଁ ତ ରାଉରକେଲାରେ ମୋତେ ଜମା ଟାଇମ୍ ମିଳେନି, କ୍ରିସ୍ର ସ୍କୁଲ ଆଉ ଡ୍ୟାନ୍ସ କ୍ଲାସ୍ରେ ପୁରା ବିଜି ରହିଯାଏ। ଜମା ମେକଅପ୍ ହିଁ ନିଏନି, ତ ମେକଅପ୍ ଭିଡ଼ିଓ କେଉଁଠୁ ବନେଇବି? ମେକଅପ୍ ନେବା ପାଇଁ ହିଁ ଟାଇମ୍ ନାହିଁ ମୋ ପାଖରେ ଆକ୍ଚୁଆଲି ରାଉରକେଲାରେ କହିବାକୁ ଗଲେ। ତ ଏବେ ମୁଁ ଗୋଟେ ଭାବିଛି ମେକଅପ୍ ଭିଡ଼ିଓ ବନେଇବି। ଆଗକୁ ରାକ୍ଷୀ ଅଛି, ରାକ୍ଷୀ ପାଇଁ ହିଁ ମୁଁ ବ୍ରହ୍ମପୁର ଆସିଛି। ଯିଏ ବି ବ୍ଲଗ୍ ଦେଖିଥିବେ ଜାଣିଥିବେ ମୁଁ ଏବେ ବ୍ରହ୍ମପୁରରେ ହିଁ ଅଛି। ଆଉ ତ ସେଥିପାଇଁ ଗୋଟେ ମେକଅପ୍ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଆପଣମାନେ ଡେଲି ୱେର୍ କରିପାରିବେ, ନହେଲେ ପାର୍ଟି ୱେର୍, ନହେଲେ ଫେଷ୍ଟିଭାଲ୍ ୱେର୍, ଯେମିତି ବି ନର୍ମାଲ୍ ମେକଅପ୍ ନେଇପାରିବେ। ଆଉ ଦିନ ସାରା ଆପଣମାନେ ସେଟାକୁ ମେକଅପ୍ଟାକୁ କେମିତି ୱେର୍ କରି ରଖିପାରିବେ, କିଛି ବି ୱାଟର ପ୍ରୁଫ୍ ବାଲା ମେକଅପ୍ କହିପାରିବେ ତାକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆଜି ବି ମୁଁ ବୋଉର ହିଁ ଶାଢ଼ୀ ପିନ୍ଧିଛି। ମୁଁ ବ୍ରହ୍ମପୁର ଆସିଲି ମାନେ ବୋଉର ଶାଢ଼ୀ ପିନ୍ଧିଦିଏ। ବାସ୍ ଟିକେ ବ୍ଲାଉଜ୍ ଟିକେ ଢିଲା ଢିଲା ଅଛି ବାସ୍। ପୁରା ବ୍ଲାଉଜ୍ ବୋଉ ବି ବ୍ଲାଉଜ୍ ବି ହୁଏନି। ଏଇଟା ପୁରା କହୁଥିଲା ଠିକ୍ସେ ସିଲେଇ ନାହାନ୍ତି, ତ ଏଇଟା ହେଉନି ପୁଣି ଠିକ୍ସେ। ତ ଆଜିର ବ୍ଲଗ୍ଟା, ଆଜିର ମେକଅପ୍ ଭିଡ଼ିଓଟା ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ। Thank you. ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ first toner, then sunscreen cream।
इश्क इबादत बन ही गया। ਬਣ ਠਣ ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ ਬਣ ਕੇ, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਪਾਹੀ ਚੂੜਾ ਖਨਕੇ। ਬਣ ਠਣ ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ ਬਣ ਕੇ, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਪਾਹੀ ਚੂੜਾ ਖਨਕੇ। ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ, ਵੇ ਮਾਹੀ ਮੇਰਾ ਕਿੱਥੇ ਨਹੀਂ ਉਹ ਦਿਲ ਲੱਗਣਾ। ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ, ਵੇ ਮਾਹੀ ਮੇਰਾ ਕਿੱਥੇ ਨਹੀਂ ਉਹ ਦਿਲ ਲੱਗਣਾ।
ତ ଗୋଟେ ପଫ୍ ନେଇଯିବେ, ତାକୁ ଟୋନରରେ କିମ୍ବା ପାଣିରେ ତାକୁ ଟିକେ ସ୍ମଜ୍ ପ୍ରୁଫ୍ କରିଦେବେ ଏମିତି କରିକି। ତ ଆପଣମାନଙ୍କୁ ୱାଟର ପ୍ରୁଫ୍ ବାଲା ଯଦି ମେକଅପ୍ ଦରକାର, ତ ଏମିତି କରିବେ, ବହୁତ ଟାଇମ୍ ପର୍ଯ୍ୟନ୍ତ ମେକଅପ୍ ଆପଣଙ୍କର ସେମିତି ହିଁ ରହିଥିବ। ତ ନର୍ମାଲି ମୁଁ ଏବେ କନସିଲର୍ ହିଁ ଆପ୍ଲାଏ କରିସାରିଛି। କନସିଲର୍ ହିଁ ଆପଣମାନଙ୍କୁ ଫାଉଣ୍ଡେସନ୍ ବାଲା ଲୁକ୍ ଦେଇଦେଉଛି। ତ ଲାଷ୍ଟରେ ମୁଁ ଏବେ ଫାଉଣ୍ଡେସନ୍ ହିଁ ଆପ୍ଲାଏ କରିବି। ଆପଣଙ୍କୁ ଯେତିକି ଦରକାର ସେତିକି ହିଁ ଫାଉଣ୍ଡେସନ୍ ନେବେ, ଓଭର ନେବେନି। ତ ଆପଣଙ୍କ ସେଡ଼୍ ହିଁ ନେବେ, ପରଫେକ୍ଟ ସେଡ଼୍ ନେବେ। ଇଆଡ଼ୁ ସିଆଡ଼ୁ ସେଡ଼୍ ନେଲେ ଆପଣଙ୍କର ଫେସ୍ଟା ଅଧିକା ହ୍ୱାଇଟ୍ ଦେଖାଯିବ, ନହେଲେ ବ୍ଲାକ୍ ଦେଖାଯିବ। ତ ସେଥିପାଇଁ ଆପଣଙ୍କର ଦେଖି ଚାହିଁ ହିଁ ସେଡ଼୍ ନେବେ।
I want you to know that it's our time. You and me run the
ଦେଖିପାରୁଥିବେ, ମୁଁ ବି ଦେନ୍ ନେଇଯିବେ ମେକଅପ୍ ଫିକ୍ସର୍। ବାସ୍, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ମେକଅପ୍ର ଲଙ୍ଗ ୱେର୍ ଆଉ ୱାଟର ପ୍ରୁଫ୍ ହେବା ପାଇଁ ମେକଅପ୍ ଫିକ୍ସର୍ ବହୁତ ଜରୁରୀ କହିବାକୁ ଗଲେ। ଆଇବ୍ରୋ।
चाहे जो बात हो, बस तेरा साथ हो। चाहे जो बात हो, तेरे कहने से कर जाएंगे। रे फकीरा मान जा, रे फकीरा।
ତ ଏବେ ଷ୍ଟାର୍ଟ କରିବା, I ସେଡ଼ୋ ଲଗେଇ ଆପ୍ଲାଏ କରିବା। I ସେଡ଼ୋ ଆକ୍ଚୁଆଲି ମୁଁ ବ୍ରହ୍ମପୁରରୁ, ରାଉରକେଲାରୁ ଅଧିକାଂଶ ଜିନିଷ କିଛି ଆଣିନି ମେକଅପ୍ ପାଇଁ, ନର୍ମାଲ୍ ହିଁ ଆଣିଛି କେତେଟା ଜିନିଷ। ତ ଯାହା ଅଛି ମୁଁ ତାହା ଆପ୍ଲାଏ କରିଦେଉଛି ବାସ୍। ନହେଲେ ଏଇ ଗ୍ରୀନ୍ କଲର୍ ପିନ୍ଧିଛି ମାନେ ଗ୍ରୀନ୍ ସହିତ ଟିକେ ଏଇଟା ହେଲେ ଭଲ ଲାଗେ। ମୋ ପାଖରେ କିଛି ଏବେ ନାହିଁ, ସରି।
हवा में होके मलंग, हवाओं में बहेंगे, घटाओं में रहेंगे। तू बरखा मेरी, मैं तेरा बादल पिया।
4 ମାସରେ ଥରେ ଇଚ୍ଛା ହେଲେ ଲଗେଇଦିଏ ଆଇଲାଇନର। ଏବେ ନେଇଯିବା କାଜଲ।
ओ रे सैया, इश्क इबादत बन ही गया। बन ठन के ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ ਬਣ ਕੇ, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਪਾਹੀ ਚੂੜਾ ਖਨਕੇ। ਬਣ ਠਨ ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ ਬਣ ਕੇ, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਪਾਹੀ ਚੂੜਾ ਖਨਕੇ। ਮੇਰੇ ਸੋਹਣੇ
ତ ଏବେ କାଜଲ ବି କମ୍ପ୍ଲିଟ୍ ହେଇଯାଇଛି। ଦେନ୍ ଆପ୍ଲାଏ କରିବା ଏବେ ଲିପଷ୍ଟିକ୍।
ਕਿੱਥੇ ਨਹੀਂ ਉਹ ਦਿਲ ਲੱਗਣਾ ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ, ਵੇ ਮਾਹੀ ਮੇਰਾ ਕਿੱਥੇ ਨਹੀਂ ਉਹ ਦਿਲ ਲੱਗਣਾ।
ତ ଏବେ ମୁଁ ଲାଷ୍ଟରେ ନେଇଯାଉଛି ହାଇଲାଇଟର।
तेरी ऐसी दिल को।
ଏବେ ତ କହିବାକୁ ଗଲେ ମେକଅପ୍ ମୋର ପୁରା ହେଇଗଲାଣି। ତ ଲାଷ୍ଟରେ ମୁଁ ଏବେ ନେବି ବିନ୍ଦି। ଲାଷ୍ଟରେ ପୁଣି ଆପଣ ମେକଅପ୍ ଫିକ୍ସର ବି କରିପାରିବେ। ବାସ୍।
Stay a little longer with me, baby. Won't you stay a little longer with me, baby? Won't you stay a little longer with me?
ତ ଏବେ କହିବାକୁ ଗଲେ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଚାଲନ୍ତୁ, ମୋର ମେକଅପ୍ ଲୁକ୍ଟା କେମିତି ହେଇଛି କ'ଣ ଦେଖେଇବି। ତ ଫାଇନାଲି ମୋର ମେକଅପ୍ ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଜଣେଇବେ। ଆଉ ଟିକେ ବୁଲେଇକି ଦେଖେଇଦିଅ ମୋ ମେକଅପ୍ ଲୁକ୍ଟା ଆଉ।
And I know she'll be the death of me. At least we'll both be numb. But at least we'll both be beautiful and stay forever young. This I know, this I know.
चाहे दुख हो, चाहे सुख हो, दिल ने तुझको ही पुकारा। तूने हमको है बनाया, तूने हमको।
ତ ଆପଣଙ୍କୁ ମୋର ଏଇ ସିମ୍ପଲ୍ ମେକଅପ୍ ଲୁକ୍ଟା କେମିତି ଲାଗିଲା ପ୍ଲିଜ୍ ଜଣାଇବେ। ଲାଇକ୍, ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆପଣମାନଙ୍କର ଯଦି ଆଉ କିଛି ଡିମାଣ୍ଡ ଅଛି, କେଉଁ ଉପରେ ମେକଅପ୍ ବନେଇବି, କ'ଣ କ'ଣ ପ୍ରଡ଼କ୍ଟ ୟୁଜ୍ କରୁଛି, ତ ସେ ଉପରେ ଯଦି କିଛି ଅଛି, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ତ ଏବେ ମୁଁ ରହୁଛି, ପୁଣି ଦେଖା ହେବା। Bye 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 bye.